ସାଙ୍ଗମାନେ, ଗାଁ ସ୍ତ୍ରୀ ଲୋକମାନେ ମିଶିକି ସବୁ ମଙ୍ଗଳା ଓଷା କରୁଛନ୍ତି। ସାଙ୍ଗମାନେ, ଆଜି ମୁଁ ଏଇ ଖରାବେଳେ ମୁଗ କିଆରିକି ଆସିଥିଲି ଆଉ ମୁଗ ସାଙ୍ଗମାନେ ବର୍ତ୍ତମାନ ଶୁଖିଗଲାଣି। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଛି। ହାଟରେ ଭିଡ଼ ପ୍ରବଳ। ମଙ୍ଗଳବାର ହାଟ ଯାହାବି ଭିଡ଼ ରହିବ। ଚାଲନ୍ତୁ ଦେଖିବା ପରିବା ରେଟ୍ ସବୁ କ'ଣ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଆଜି ବୁଲିବାକୁ ଆସିଥିଲି ନଈ ପଠା ଆଡ଼ୁ। ଆଉ ସକାଳୁ ଆଜି ପାଗରେ ପରିବର୍ତ୍ତନ ସାଙ୍ଗମାନେ, 2-3 ଦିନ ହେଲା ପୁରା ଗୁଳୁଗୁଳି ଜୋର ଆଉ ଗରମ ବି ହେଉଛି ଆଉ ଖରା ବି ଜୋର ଟାଣ ହେଲାଣି। ଆସ୍ତେ ଆସ୍ତେ ମୁଗ ଛୁଇଁ ସବୁ ପାଚିଗଲାଣି, ଶୁଖିଗଲାଣି। ଉପରା ହେବ ମୁଗ, ଅମଳ ହେବ ରବି ଫସଲ। ଚାଲନ୍ତୁ ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସାଙ୍ଗମାନେ, ଗାଁ ସ୍ତ୍ରୀ ଲୋକମାନେ ମିଶିକି ସବୁ ମଙ୍ଗଳା ଓଷା କରୁଛନ୍ତି। ଘଣ୍ଟ ବାଜୁଛି।
ପୁତ୍ର ମଲେ ଭୂମି ଚଣ୍ଡାଳୁଣି ନ ଜାଣଇ, ଖଇ ନବତ ଯେ ବଜାର କିଣଇ। ଏମନ୍ତ ବେଳରେ ଲୋକେ କହିଲେ କଥୋକେ, ତୋର ସାତ ପୁତ୍ର ରାଜା ପୋତିଲେ କୂପେ। ତାହା ଶୁଣି ଚଣ୍ଡାଳୁଣି କାନ୍ଦି ଆସୁଥିଲା, ଆସୁଥିଲା ମାତା ତାଙ୍କୁ।
ମାଙ୍କ ମୁଖ ଅତି ସୁନ୍ଦର ଦେଖାଯାଉଛି।
କାନ୍ଦୁ କାହିଁ ପାଇଁ ରାଜା ତୋର ମନ ବାଞ୍ଛା ପୁରାଇବି।
ସାଙ୍ଗମାନେ, ଆଜି ମୁଁ ଏଇ ଖରାବେଳେ ମୁଗ କିଆରିକି ଆସିଥିଲି ଆଉ ମୁଗ ସାଙ୍ଗମାନେ ବର୍ତ୍ତମାନ ଶୁଖିଗଲାଣି। ଚାଷୀମାନେ 2 ମାସ ରେଷ୍ଟ ନେଇଥିଲେ, ପୁଣି ଏଇନା ଚାଷ କାମ ଆରମ୍ଭ ହେଇଯିବ, ମୁଗ ଅମଳ। ଆଉ ଖରା ଦିନେ ସାଙ୍ଗମାନେ ମୁଗ ଅମଳ କରିବା ଭାରି କଷ୍ଟ, କାହିଁକିନା ଉପର ତାତି, ଗରମ ସହିତ ଗୁଳୁଗୁଳି, ଆଉ ମୁଗ ଉପାରିବା, ଖୁଣ୍ଟି ଖୁଣ୍ଟି ଛୋଟ ଛୋଟ ଗଛ ଉପାରିବା ଭାରି କଷ୍ଟ। ବହୁତ ମୁଗ ହୁଏତ ଉପାରିବାକୁ ମଜା ଲାଗିବ, କିନ୍ତୁ ଏ ଛୋଟିଆ ଛୋଟିଆ ଗଛ ଦେଖନ୍ତୁ, ଏ ଛୁଇଁ ସବୁ ହେଇଗଲାଣି, ଏ ଚଣା ଛୁଇଁ ସବୁ ହେଇଗଲାଣି। ଭାରି କଷ୍ଟ, କାରଣ ଏ ବର୍ଷ ଗହିରେ ଦେଖନ୍ତୁ ମୁଗ ଏତେ କେଉଁଠି ବାଗ ନାହିଁ, ପତଳା ପତଳା ମୁଗ। ଯାହା ହଉ, ଚାଷୀ କିନ୍ତୁ ତାକୁ ଉଦ୍ଧାର କରି ନେବା ପାଇଁ ଚେଷ୍ଟା କରୁଛି ନେବା ପାଇଁ। କଥାଟା ଅଛି, ଚାଷୀ ଜୀବନ ଭାରି କଷ୍ଟ। ସବୁବେଳେ ଚାଷୀ ସର୍ବଦା ଦୁଃଖ ପାଏ। ହୁଏତ ମରୁଡ଼ି ନହେଲେ ପବନ ଧୋଇ ଯେଉଁଥିରେ ଯାଏ। ଇଏ ହେଉଛି ରବି ଫସଲ, କିନ୍ତୁ ବର୍ଷା ଯେତେବେଳେ ଦରକାର ଥିଲା ବର୍ଷା ହେଲାନି। ଆଉ ଏବେ ଗଛ ଉଠିଲାଣି। ଏ ବିରିଗୁରା ସବୁ ସାଙ୍ଗମାନେ ଦେଖନ୍ତୁ, ଫୁଲ ବି ଫୁଟୁଛି, ଅତି ସୁନ୍ଦର ଫୁଲ ଫୁଟୁଛି। ଆଉ ଛୁଇଁ ବି ସାଙ୍ଗମାନେ ଦେଖନ୍ତୁ, ଏଇ ବିରି ଛୁଇଁ ଗୁରା ସବୁ ହେଇଛି। ଦେଖନ୍ତୁ, ଏରା ବିରି ଛୁଇଁ ଗୁରା ସବୁ ହେଇଛି। ଏରା ବିରି ଛୁଇଁ ହେଇ ଦେଖନ୍ତୁ ହେଇଯାଇଛି। ଆଉ ଗୋଟେ କଥା ସାଙ୍ଗମାନେ, ଆଗରୁ ତ ମୁଗ ଆମ ଛୋଟବେଳେ ମୋର ମନେ ଅଛି, ମୁଗ ଛୁଇଁ ଆମେ ସବୁ ମୁଠା ମୁଠା ତୋଳିକି ନେଇକି ସବୁ ସିଝେଇ ଖାଉ, ବହୁତ ମଜା ଲାଗେ। ଆଉ ଏବେ ତ ଏବେକା ଛୁଆ ଚାଉମିନ, ନୁଡ଼ୁଲ୍ସ, ଚିକେନ୍ ପକୋଡ଼ା ଏଇଥିରେ। କିନ୍ତୁ ଆମ ଛୋଟବେଳରେ ସବୁବେଳେ ସାଙ୍ଗମାନେ ଏଇ ମୁଗ ଭଜା, ସବୁ ଦେଶୀ ଜିନିଷ ଆମେ ଖାଇକି ବଡ଼ ହେଇଛୁ। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଜି ନଈ ପଠା ଆଡ଼କୁ ଆସିଥିଲି। ସୂର୍ଯ୍ୟ ଉଦୟ ଟାଇମ୍ଟା ଏତେ ସୁନ୍ଦର ଦେଖନ୍ତୁ, ଲୋକମାନେ ଆସୁଛନ୍ତି ଆଉ ସକାଳୁ ସକାଳୁ ଛୁଆମାନେ ବି କ୍ରିକେଟ୍ ଖେଳୁଛନ୍ତି ପଡ଼ିଆ ଗ୍ରାଉଣ୍ଡରେ, ଫିଜିକାଲ୍ ପାଇଁ ମାନେ ବ୍ୟାୟାମ ଫ୍ୟାୟାମ ବି ହେବ। ଗାଁ ପୁରା ଟାଉନ୍ ହେଇଗଲା। ଆଉ କ୍ରିକେଟ୍ ଖେଳୁଛନ୍ତି ସବୁ ନଈ ପଠା କୂଳରେ, ସୁଲସୁଲିଆ ପବନ ସହ ପୁରା କ୍ରିକେଟ୍ ଖେଳ ମଜା ଅଲଗା ପ୍ରକାର। ସାଙ୍ଗମାନେ, ଆଜି ମୁଁ ହାଟକୁ ଆସିଛି। ହାଟରେ ଭିଡ଼ ପ୍ରବଳ। ମଙ୍ଗଳବାର ହାଟ, ଯାହାବି ଭିଡ଼ ରହିବ। ଚାଲନ୍ତୁ ଦେଖିବା ପରିବା ରେଟ୍ ସବୁ କ'ଣ ରହିଛି।
କୋଉଠି କରୁଥିଲେ ଏଇଠି?
ହାଟ ସରିଲାଣି?
ନା, ସରିନି, ସରିବ ଆଉ।
ତାହେଲେ ଦେଖିବା କ'ଣ ସବୁ ହାଟରେ ଅଛି ରେଟ୍ ସବୁ। ଆଜି ତ ବାହାର ଲୋକ ପ୍ରବଳ। ଚାଲ ଦେଖିବା। ହାଟରେ ସାଙ୍ଗମାନେ ଲୋକ କମ୍ ଆଜି ଅଛନ୍ତି। ଦେଶୀ କଙ୍କଡ଼ା, ରୋହି, ଶେଉଳ।
କେତେ ଟଙ୍କା କିଲୋ?
ଦେଶୀ ମାଛ ଆସିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଉ କ'ଣ ସବୁ ରେଟ୍ ଅଛି। ଲୋକ ବି ଯାଇଛି ମାର୍କେଟ। ବାବାଜୀ ଦେଖିବା କ'ଣ ରେଟ୍ ଅଛି। ପୁରିଆ ବାଜିଦେଲୁ 5 କିଲୋ ଆଳୁ। ଦାଦା କତିରେ ବହୁତ ଭେରାଇଟି ପରିବା ଆସିଛି ସାଙ୍ଗମାନେ। ସାଙ୍ଗମାନେ, ଦିନମାନ ବ୍ଲଗ୍ ଅଛି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି ସାଙ୍ଗମାନେ,